ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଇତିଶ୍ରୀ ବ୍ଲଗ୍ସ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ପ୍ରାୟତଃ ଜାଣିଥିବେ, ପ୍ରାୟ ଲୋକ ଜାଣି ବି ନଥିବେ। ତ ଏଇଟା ହେଉଛି ଚୁନା ମାଛ। ଏଥିରେ ମୁଁ ମାଛ ଟୁକୁଟୁକାର ରେସିପି କରିବି ଆଉ କ'ଣ କ'ଣ ମୁଁ ସେଥିରେ ନେଉଛି, ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଏଥିରେ ମୁଁ ଚୁନା ମାଛ ନେଇଛି ମାଛ ଟୁକୁଟୁକା ପ୍ରସ୍ତୁତ କରିବା ପାଇଁ। ଏଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ତାପରେ ଏଠି ସୋରିଷ, କଞ୍ଚା ଲଙ୍କାକୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡିଙ୍ଗ ପେଷ୍ଟ କରିନେବି। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କରେଇ ବସେଇ ନେଇଛି, ସେଥିରେ ରିଫାଇନ୍ ଅଏଲ୍ ନେଇଯାଇଛି। ଆଉ ମୁଁ ଏଇ ଯେଉଁ ଚୁନା ମାଛକୁ ନେଇଛି, ବଢ଼ିଆ ଭାବରେ ଭାଜି ନେବା ପ୍ରଥମେ। ଏବେ ମାଛକୁ ମୁଁ ଭଲ ଭାବରେ ଭାଜି ନେଉଛି। ମୁଁ ମାଛକୁ ଭଲ ଭାବରେ ଭାଜି ନେଇଛି। ଏଠି ଏବେ ଗୋଟେ କରେଇରେ ପଞ୍ଚ ଫୁଟଣ ନେଇଛି, ଗୋଟେ ଶୁଖିଲା ଲଙ୍କା, କାଟିଥିବା ବଡ଼ ଦୁଇଟି ପିଆଜ ସେଥିରେ ମୁଁ ନେଇଗଲି। ପିଆଜ ଆଉ ଚାରି ପାଖୁଡ଼ା, ଚାରି କୋଲା ପିଆଜ, ସରି, ଚାରି ପାଖୁଡ଼ା ରସୁଣ ନେଇଛି। ତାକୁ ଭଲ ଭାବରେ ଅଳ୍ପ ସମୟ ପାଇଁ ଭାଜି ନେବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି, ଆପଣ ଦେଖନ୍ତୁ ମୁଁ କେମିତି ବନାଉଛି। ଏବେ କାଟିକି ରଖିଥିବା ଟମାଟୋକୁ ମୁଁ ଏଥିରେ ପକାଇଦେଲି।
ମୁଁ ଜାଣିନି।
ଏଠି ସୋରିଷ ମସଲାକୁ ମୁଁ ପକାଇ ନେଇଛି। ହଳଦୀ, ଏଥିରେ ମୁଁ ଅଳ୍ପ ହଳଦୀ ନେଇଗଲି। ଏଥିରେ ମୁଁ ଅଳ୍ପ ଲୁଣ ନେଇଗଲି। ଏଥିରେ ମୁଁ ଅଳ୍ପ ଟିକେ ଫିସ୍ ମସଲା ଦେଇଦେଲି। ଏଥିରେ ଭାଜିକି ରଖିଥିବା ଭଜା ମାଛକୁ ମୁଁ ପକାଇ ନେଇଛି। ତାପରେ ଆମେ ଫୁଟିବାକୁ ଛାଡ଼ିଦେବା। ଗୋଟେ ପ୍ଲେଟ୍ ମୁଁ ଏଥିରେ ଘୋଡ଼େଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ଟୁକୁଟୁକାର ରେସିପି ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଏମିତି ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ ଆଉ ଦେଖିବେ ବହୁତ ଟେଷ୍ଟି ଲାଗିବ। ୟାକୁ ଆପଣମାନେ ଚାହିଁଲେ ଝୋଳ ଝୋଳ ଟାଇପ୍ର ଟିକେ ରଖିପାରିବେ, ନହେଲେ ପୁରା ଶୁଖିଲା କରିପାରିବେ। ମୁଁ ଅଳ୍ପ ଝୋଳ ଝୋଳ ଟାଇପ୍ର ରଖିଛି। ତ ଫ୍ରେଣ୍ଡସ୍, ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଏହା ଟେଷ୍ଟ। ଫ୍ରେଣ୍ଡସ୍, ଏହା ଟେଷ୍ଟ ବହୁତ ହି ଭଲ ଲାଗିବ। ଆଉ ଚାହିଁଲେ ଆପଣମାନଙ୍କ ପାଖରେ ଯଦି ଆମ୍ବୁଲ ଥିବ, ଏଥିରେ ଗୋଟେ ଆମ୍ବୁଲ ବି ପକାଇ ପାରିବେ। ତ ଫ୍ରେଣ୍ଡସ୍, ଏଇଟା ବହୁତ ଟେଷ୍ଟି ଲାଗିବ। ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଫ୍ରେଣ୍ଡସ୍, ମୋ ଚ୍ୟାନେଲଟି ଯଦି ଆପଣମାନଙ୍କୁ, ସରି, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାକି ମୋ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଡାଇରେକ୍ଟ ପହଞ୍ଚିଯିବ।